ସମଗ୍ର ଦେଶ ତଥା ବହିର୍ଦେଶରେ ରହିଥିବା ବିଭିନ୍ନ ସତ୍ସଙ୍ଗ କେନ୍ଦ୍ର, ମନ୍ଦିର, ବିହାର ମାନଙ୍କରେ ଆଜି 16 ସେପ୍ଟେମ୍ବର ସଦ୍ଗୁରୁ ପୁରୁଷୋତ୍ତମଙ୍କ ଜନ୍ମଦିବସ ପାଳନ କରାଯାଉଥିବା ବେଳେ ଯୋଡ଼ା ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 138ତମ ଆବିର୍ଭାବ ମହୋତ୍ସବ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ପ୍ରାତଃକାଳରେ ବେଦ ମାଙ୍ଗଳିକ ଉଷା କୀର୍ତ୍ତନ, 5.31ରେ ପ୍ରାତଃକାଳୀନ ବିନତି ପ୍ରାର୍ଥନା, ଜନ୍ମଲଗ୍ନ ଘୋଷଣା, ଧର୍ମଗ୍ରନ୍ଥ ପାଠ, ଦିବା 10ଟା ସମୟରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପରେ 11:30ରେ ଏକ ସତ୍ସଙ୍ଗ ସଦାଲୋଚନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ସତ୍ସଙ୍ଗ ବିହାର ବରିଷ୍ଠ ସପ୍ରୀତ ନାରାୟଣ ପ୍ରସାଦ ରଥ ସତ୍ସଙ୍ଗ ପରିଚାଳନା କରିଥିବା ବେଳେ ସହ ପ୍ରତି ଋତିକ ଦେବେନ୍ଦ୍ରନାଥ ଦଳେଇ ଯୋଗଦେଇ ତାଙ୍କୁ କହିଥିଲେ, ଇଷ୍ଟ ପ୍ରତିଷ୍ଠା ଦ୍ୱାରା ମଣିଷର ବ୍ୟକ୍ତିତ୍ୱ ପରିପ୍ରକାଶ ଘଟିଥିବା ବେଳେ ସଦ୍ଗୁରୁଙ୍କ ନୀତି ଆଦର୍ଶରେ ଚାଲିଲେ ତା ମଧ୍ୟରେ ଥିବା ଅହଙ୍କାର, ଜିଦ୍ଖୋର ମନୋଭାବ ଅପସରିଯାଇ ସଂସାରରେ ପାରିବାରିକ, ସାମାଜିକ ଓ ରାଷ୍ଟ୍ରୀୟ ଜୀବନ ମଧୁମୟ ହୋଇ ଉଠିଥାଏ। ସେପରି ସତ୍ସଙ୍ଗ ବିହାର ପରିଚାଳକ ସହ ପ୍ରତି ଋତିକ ମଦନ ମୋହନ ବାରିକ ପ୍ରତ୍ୟେକଙ୍କ ମଧ୍ୟରେ ସାଂଗଠନିକ ସଦ୍ଭାବନା ଜାଗ୍ରତ ହେବ, ତାହା ବିସ୍ତୃତ ଭାବେ ଆଲୋଚନା କରିଥିଲେ। ତେବେ ଯୋଡ଼ା ତଥା ଆଖପାଖ ଅଞ୍ଚଳରୁ 400ରୁ ଉର୍ଦ୍ଧ୍ୱ ଭକ୍ତ ଅନୁରାଗୀ ଯୋଗଦେଇ ପ୍ରସାଦ ସେବନ କରିବା ସହ ସତ୍ସଙ୍ଗକୁ ପ୍ରାଣଭରି ଉପଭୋଗ କରିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।